କ'ଣ ପାଗିଲି, ଦେହ ପା ଭଲ?
ନା, ଖରାପ ଅଛି।
ତା ଦେହରେ କ'ଣ ପକଉଛ, ମାନେ ନମକ?
ନା, ବିଷ।
ସଲ୍ଟ?
ବିଷ।
କ'ଣ କ'ଣ ଖାଉଛ? ଖଟା ଖାଉଛ? ତମେ ବଡ଼ ହେଲେ କ'ଣ?
ବଡ଼ ହେଲେ ପଶୁ ଡାକ୍ତର ହେବି।
ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି, କାହିଁକିନା ସକାଳୁ ମୁଁ ଗାଧେଇକି ଡ୍ୟୁଟି ଯାଇନଥିଲି। ତ ଖାଇ ପିଇ ସାରି ଗାଧେଇଲି। ପାଗିଳି ବି ଖାଇସାରିଲାଣି, ଦେଖିପାରୁଥିବେ। ଆନ୍ଧ୍ରା ଲୋକ, ଛତିଶଗଡ଼ ସରକାର ଇଏ। ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି, କାହିଁକିନା ମୁଁ ଗାଧେଇ ନଥିଲି ନା। ଦେଖିବୁ ତ, ବର୍ଷା ଟିକେ ଛାଡ଼ିଗଲାଣି, ପାଗ ବି ଟିକେ ଶିଗଲାଣି। ଟାଇମ୍ ବି 4ଟା ବାଜେ। ଟିକେ ଶୋଇପଡ଼ିଥିଲି, ଉଠିକି ଭିଡ଼ିଓ ମୁଁ କରିଛି ନୁହଁ ପାଗିଲି? ଉଠିକି ପୁଣି ଭିଡ଼ିଓ କରିଛି। ତ ବର୍ତ୍ତମାନ ମାର୍କେଟ ଆଡ଼କୁ ଯାଉଛି। ଯିବୁ କି ତୁ? ହଁ, ଚାଲ। ତ ମୋ ବୁଗୁନ ମୋର ବାହାରେ ଅଛୁ। ପାଗିଲି, ଯିବା ମାର୍କେଟ ଆଡ଼କୁ।
ନା, ମୁଁ ଏବେ
ମୁହଁଟା ଏମିତି କାହିଁ ଛେଳି ମୁହଁ କରିଦେଉଛ?
ମୁଁ ଏବେ ଯିମି ନା।
ହଁ?
ଏବେ ଯିମି ନା।
ଆଉ କେତେବେଳେ ଯିବୁ?
ଯିମି ନା, କାଲି ଆଡ଼କୁ ଯିବା।
ହୁଁ?
ଆଜି ସୋମବାର।
ହଁ।
ହୁଁ, ଯିମି ନା।
ଯିବୁନି କି? ସୋମବାର ବୋଲି ଯିବୁନି? ଆ ଯିବା କହୁଛି, ଆ।
ନା।
କ'ଣ ଖାଇକି ଆସିବୁ ଯଦି ଚାଲେ।
ନା, ଯିମି ନା।
ଦେଖିପାରୁଛ, ବର୍ଷା ହେଉଥିଲା, ପୁଣି ହଠାତ୍ ଖରା ନୁହଁ ବୁକୁନି? ହଁ।
ହୁଁ।
ସରମ କର ରେ, ଟିକେ ସରମ କର।
କି ଆମକୁ ସରମ କାହିଁ ଲାଗିବ? ନିଅ, ଖାଇବ।
ନା, ଥାଉ, ଧନ୍ୟବାଦ। ଜଗବନ୍ଧୁ କ'ଣ?
ଦଉଛି, ଥାଉ।
ହାଁ?
ଏତେ ଭଲ ଜିନିଷ ଦଉଛି, ଖାଉ।
ନା, ତୋ ଜିନିଷ ଦରକାର ନାହିଁ। ତୁ ଦବୁ ଯଦି ଏଇଆକୁ ଦେ, ଏଇ ରଗି ମ୍ୟାନ୍।
ଆ ଭଳିଆ ଜିନିଷ ଗାଁରେ ମିଳିବନି।
ହୁଁ, ନ ମିଳିବା ବି ଦବ।
ମିଳିବ, ହେଲେ ବହୁତ କମ୍ ମିଳିବ।
ହୁଁ।
ହେଲେ କଣ ହେଲା, ଏଟା ବା ଆମ୍ବିଳା।
ଆ ଯିବା।
ମୋ ମୁଣ୍ଡ କାନ କୁଣ୍ଡେଇନି।
ମୁଣ୍ଡ କାନ କୁଣ୍ଡେଇବା କିଛି ଆବଶ୍ୟକ ନାହିଁ। ଆରେ, ଜଙ୍ଗଲରେ ସିଂହ ଦିନେ ମୁଣ୍ଡ କୁଣ୍ଡଉଛି।
ତୁ କେଲୁଣି ଭଳିଆ ହେଇଛି। ଆରେ, ମୁଁ କଣ ଯୋଉ ସିଂହ? ମୁଁ ତମ ସ୍ତ୍ରୀ।
ଆ।
ନା, ମୁଁ ମୁଣ୍ଡ କାନ କୁଣ୍ଡେଇବି।
ଆକ୍ଚୁଆଲି ଯେଉଁ ଦେଖ, ଶୁଣୁ, ଜଙ୍ଗଲ ଯେତେବେଳେ ସିଂହଟା ପଳେଇ ଯାଇଥିବ, ତାର କେଉଁ ମିଟିଂ ଥିବ, ସେ ପଳେଇ ଯାଇଥିବ, ସେ ଶିଆଳକୁ ଜଗେଇ ଦେଇ ଯାଇଥିବ। ସେ ଶିଆଳ ସମସ୍ତଙ୍କୁ କ'ଣ ଡରେ ଧମକେଇ ରଖୁଥିବ କି ଆଜି ଜଙ୍ଗଲଟା ମୋର, ଆଜି ସମସ୍ତେ ମୋ କଥା ମାନିବ। ତ ପୋଜିସନଟା ସେଇଭଳିଆ। ଯିବୁ?
ତାହେଲେ ଆଜି ତମେ ମୋ କଥା ମାନିବ।
ଯାଉଛି, ଯିବୁ ଯଦି ଆ, ନହେଲେ ଚାଲ। ତ ଦେଖିପାରୁଥିବେ, ଆକ୍ଚୁଆଲି ମୁଁ ଆଇଥିଲି ପାଗଳି ପାଇଁ ଗୁପଚୁପ ନେବା ପାଇଁ, ତ ଗୁପଚୁପ ନେଇକି ଯାଉଛି। ତ ମାର୍କେଟ ଆଇଥିଲି, ଦେଖିପାରୁଥିବେ, ଗୁପଚୁପ ନେବା ପାଇଁ ନୁହଁ, ସେ କହିଥିଲା ଯାହା ବି ହେଲେ କିଛି ନା କିଛି ନେଇକି ଆସିବ। ତ ମୁଁ ନେଇକି ଯାଉଛି ଗୁପଚୁପ, ଦେଖିପାରୁଥିବେ। ମୋ ବୁଗୁନ ଜୁଗୁନ ଚୁଗୁନ ଖାଇବ, ନେଇକି ଯାଉଛି। ଆଜି ସୋମବାର ବି ଅଛି, ଆଜି ହାଟ ଅଛି, ବଜାର ଭିଡ଼ ବି ଅଛି। ତ ଭାଇ, ଯିଏ ବି ମୋ ଭିଡ଼ିଓ ଦେଖୁଛ, ନିହାତି ଭାବରେ ଯଦି ନୂଆ ଥିବେ ଗୋଟେ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ରୁମ୍ ପାଖକୁ ଆଇଲିଣି। ଏଠି ପାଣି ଆଇଲା ନା, ପାଣି ଆଇଲା, ଫୋନ୍ ଓଦା ହେଇଗଲା। ଦେଖିପାରୁଥିବେ। ଏ ଗେଡ଼, ପାଣି ପର୍ଯ୍ୟନ୍ତ ପଡ଼ିବ। ଦେଖିପାରୁଥିବେ, ପାଣି ତା ଓଭରଫ୍ଲୋ ହେଇକି ଛାତ ଉପରୁ। ଏ ଗେଡ଼, ମୁଁ ଦେଇ ଏଇ, କେହି ଖାଇବନି ଆଗେ ମୋ ବୁଗୁନ ଜୁଗୁନ ଚୁଗୁନ।
ମୋ ପଇସା ଦିଏ।
ତ ପଇସା ଦେଇଛି, ନନ୍ଦିନ ରଖିଛି।
ନନ୍ଦିନୀ କୋଉଠି ରଖିଛି?
ତୁ ମୋ କତେ ପଇସା ନେଇନୁ?
ଏଠି ଥୋଇ ଦେଇଗଲ, ଜଗା ଭାଇ ନେଇଗଲେ।
ଜଗା ଭାଇ ନେଇ। ଆପଣ ଦେଖିଥିବେ, ଓଡ଼ିଶାରେ ଖାଲି ଚଟଣି ସହିତ ଦିଅନ୍ତି ଯେଉଁ ଗୁପଚୁପ। ଏଠି ଘୁଗୁନି ୱିଥ୍ ପୋଦିନା ପାଣି ଆଉ ଗୁପଚୁପ, ତା ସହ ପିଆଜ ବି ଦିଅନ୍ତି। ଏଠି ଆଳୁ ଚକୁଟା, ମତଲବ ଆଳୁ ଭର୍ତ୍ତା ଏଠି ଦିଅନ୍ତିନି। ଦେଖ, ଖାଇବା ଭାଇ।
କି?
ଜଲପି ବି ଆଣିଛି, ଜଲପି ଖା।
ଖାଇବି ନା। ତମେ ମତେ କଣ କହିଲ? କଣ ଖାଇଲେ କଣ କହିଲ?
କ'ଣ?
ଭାଷା କହି କହିଲ।
ନ ଖା। ତୁ ଖାଇବ ନା ନାହିଁ? ମୁଁ ଲାଷ୍ଟ ଟାଇମ୍ କହୁଛି। ହଁ, ହଉ ହଉ, ଠିକ୍ ଅଛି, ମୁଁ ଖାଉଛି। କ'ଣ କହୁଛୁ?
ନା କଣ?
ଦେଖୁଥିବେ, ଏଟା ହେଲା ଘୁଗୁନି ତ ଆକୁ ପୁରେଇମି ଆ ଭିତରେ ଘୁଗୁନିକି। ନୂଆ ସାଇକେଲ ଆଇଲା। ଦେଖିପାରୁଥିବେ।
ଆଜି ସାଇକେଲ ଦେଖିଆ, ସାଇକେଲ ଦେଖିଆ, ସାଇକେଲ ଦେଖିଆ, ନୂଆ ସାଇକେଲ ଦେଖିଆ।
ଏଇଟା ହେଲା ପୋଦିନା, ପୋଦିନା ଆଉ ଧଣିଆ ଫଣିଆ ମିଶିକି ଏ ପାଣି ହୁଏ। ସାଇର ନୂଆ ସାଇକେଲ। ଏ ର ର। ସାଇର ନୂଆ ସାଇକେଲ ଆଇଲା, ଦେଖିପାରୁଥିବେ। ପରିବୁ।
ଆକିଲି ସାଇକେଲ ଚଲୁଛି, ମୁଁ ବଡ଼ କରିକି ଆଣିଛି। ମୁଁ ବଡ଼ କରିକି ଆଣିନି, କିନ୍ତୁ ସବୁଠୁ ବଡ଼ ସାଇକେଲ ସେଇ। ସେ ଯେତେ ଜଣ ଆଣିଛନ୍ତି ବଡ଼ ସାଇକେଲ ତାର।
ହଁ, ସାଇକେଲ ତ ଭଲ ହେଇଛି ନନା। ସେଇ ସାଇକେଲ ବିକିଦବ?
ନା, ସେ ସାଇକେଲ ମୋ ପୁଅ ଚଲେଇବ ଆଉ।
ଦିଟା ସାଇକେଲ ଚଲେଇବ?
ଛୁଆ ପୁଅ ଚଲେଇବ।
ସିଏ ବଢୁ ବଢୁ ଆହୁରି 5 ବର୍ଷ ନା ଆଉ।
5200।
कितने किधर?
इधर ये काली मंदिर, पेरमचूर है, पेरमचूर जाने का रास्ता है ना, इधर कोई साइकिल।
ଓ, ଆକ୍ଚୁଆଲି ସାଇ ଗୋଟେ ସାଇକେଲ ନୂଆ ଆଣିଲା ତ ସେଇଟା ତାର ଏଇ ସାଇକେଲଟା ଥିଲା, ସେ ଚଲାଇ। ଏ ସାଇକେଲଟା ତାର ଟିକେ ଟ୍ୟୁବ୍ ପଙ୍କଚର୍ ହେଇଯାଇଛି, ତ ନନା ଯାଇକି ନୂଆ ସାଇକେଲ ନେଇ ଆଇଲେ। ଏ ମୋ ବୁକୁନ ଚୁକୁନ ଚୁକୁନ, ତୋ ପାଇଁ କେତେ ଗୁପଚୁପ ମୁଁ ଖାଇସାରିଲିଣି। ତୋ ସବୁ କଥା, ଗୁପଚୁପ ଖାଇସାରିଲିଣି, ସେ ଜିଲାପି ବି ଖାଇସାରିଲିଣି। ତମେ କ'ଣ କହିବ? ତମେ ମତେ ଭଲ ପାଉନା କାହିଁକି? ଭଲ ଭଲ ତ ମୁଁ ସମସ୍ତଙ୍କୁ ପାଏ, ତତେ ବି ପାଏ।
ଭଲ ତ, ଭଲ ମୁଁ ସମସ୍ତଙ୍କୁ ପାଏ।
ତୁ ବି ପାଉ?
ହଁ।
ତୁ ବି ପାଉ?
ହଁ, ହେଇ ଆକୁ ଭଲ ପାଏ। ଏଇ, ତତେ ମୁଁ ଭଲ ପାଏ ନା? ଏଇ, ତତେ ମୁଁ ଭଲ ପାଏ ନା? ସତ କଥା।
ଏ ଗେଡ଼, ତୋ ଭାଇ ଗୋଟେ ସାଇକେଲ ଆଣିଲା, ଏ ଦେଖୁଛୁ।
ତୋ ମୁଣ୍ଡ କଣ ଦେଖାଯାଉଛି କଣ?
ସେ ସାଇ କୁଆଡ଼େ ଗଲା? ଗଲା କୁଆଡ଼େ ସାଇ? ଆକ୍ଚୁଆଲି ମୁଁ ଏବେ ଟିକେ ନୂଆ ଆଇଛି ନା, ତ ଏଠି ରହୁଛି, ତ ଇଏ ରୁମ୍କୁ ଟ୍ରାନ୍ସଫର୍ ହେଇଛି ମୁଁ। ଜଲ୍ଦି, ବହୁତ ଜଲ୍ଦି ଟ୍ରାନ୍ସଫର୍ ହେଇଯିବେ। ନନା, କେତେ ନେଲା ସାଇକେଲ? ହଁ, ଠିକ୍ ଅଛି। ଏ ଗେଡ଼।
दीदी क्या बोल रहे थे?
ଗୋଡ଼ ପାଉନାହିଁ ତୋର, ଗୋଡ଼ ପାଇବ। ତୁ କେତେ ଫୁଟ ମାପିଲେ ହବୁ କହନି? ଆଜ୍ଞା, ଦେଖିପାରୁଥିବେ, ଇଏ କେଡ଼ିକିଟେ ଗେଡ଼, ମୁଁ କେଡ଼ିକିଟେ ଗେଡ଼, ଇଏ ତା ଗୋଡ଼ ପାଇବନି।
ହଁ, ବସି।
ମୁଁ ବି ଟିକେ ଚଲେଇବି, ମୁଁ ବି ଟିକେ ଚଲେଇବି। ମୋ ହାତ ଟିକେ ଧୋଇଦେବି ପାଣି ପାଗିଲେ। ଫୋନ୍ ତ ଦେଇ, ଟିକେ ଫୋନ୍ ଦନି ଭଲ। ଆରେ କ୍ୟାମେରା
କରିଦେଇଛି, ସେ ଥାଉ, ଖୋଲ।
ଆପଣ ଦେଖିପାରୁଥିବେ, ଆଜି ବବୁଲ ଭଣଜାର ସାଇକେଲ ଆସିଯାଇଅଛି। ଇଏ ତାର ଦୋସ୍ତ, ଇଏ ତାର ବବୁଲ ମାମୁଁ, ଇଏ ତାର ପଦ୍ମିନୀ ମାଇଁ।
ରହ, ଚଲଉ।
ଦେଖିପାରୁଥିବେ ଆପଣମାନେ, कितना छोटा बच्चा का साइकिल चला रहे, कितना बड़ा आदमी।
ଆରେ, ସେ ଛୁଆଙ୍କ ପାଇଁ ତୁ ଚଲେଇବୁ ସେଥିରେ।
ସିଏ ଚକା ରହିଲେ, ସିଏ ତା ନିଜ ଚାଲୁ, ମୋ କଣ୍ଟ୍ରୋଲରେ ସିଏ ନାହିଁ।
କଣ୍ଟ୍ରୋଲରେ ସେ।
ବ୍ଲକ୍ କର।
ତୁ ମାରିବୁ ମୋ ସାଇକେଲଟା ପୁରା ଠିକ ଅଛି। ଆ ପାଇଁ
କ'ଣ କରିବି?
ହଁ, ଦେଇକି ଫିଟ୍ କରିଛି ପୁରା। ହଁ। ର ପାଗିଲ, ତୁ ଟିକେ ଚଲା, ତୋ ଟ୍ୟାଲେଣ୍ଟ କେତେ ଆମେ ବି ଟିକେ ଦେଖିମୁ, ଆମେ ବି ଟିକେ ଜାଣିମୁ। ହଁ, ଆମେ ବି ଟିକେ ଦେଖିମୁ। ଚଲା ତାହେଲେ, ତୋ ସାଇକେଲ ଚଲା ଆସେ ନା? ଇଏ ବା ତା ଯୋଉ ଇଏ ସାଇକେଲ ନୁହଁ, ସେ ଗୋଡ଼ ଗଳା ଚଲାଇ, ଗୋଡ଼ ଗଳା ଖାଲି ପାଇଡାଲ ମାରେ ଉପରକୁ ଉପରକୁ। ଏ ତମେ ଦି ଜଣ ହସୁଛ କାହିଁକି?
ଆକ୍ଚୁଆଲି ପୁଅର ସାଇକେଲ ଆଇଛି ତ ଇଏ ଦୁଇ ଜଣ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ବହୁତ ଖୁସି ଅଛନ୍ତି। ଇଏ ପ୍ରଦୀପ ବାବୁ, ଇଏ ବି ଖୁସି। ଆଉ ଇଏ ହେଲା ଗେଡ଼ ନା ଗେଡ଼।
ଯା ପୁଅକୁ ଟିକେ, ମୁଁ ଯାଉଛି। 500 ଟଙ୍କାରେ ତୁ ଯା ପରିବା ମାର୍କେଟ କରିବ।
ହଁ, ଆଉ ସାଇକେଲ ଆଇଲା ପୁଅର, ଆଉ 500 ଟଙ୍କାରେ ପରିବା ଆସିବନି, କେତେ ଟଙ୍କାରେ ଆସିବ କି? ଦିଅ ଏବେ ମାମୁଁ ଚଲେଇବ, ଦିଅ ଟିକେ ଟିକେ ଦିଅ, ଟିକେ ଟିକେ ଦିଅ। ଉଠ ବେ, ଚଲାଇ ତୁ ସାଇକେଲ ଫାଇକେଲ ପେଲି ଦେବୁ। ହଁ, ଦେଖିପାରୁଥିବେ ତ ହାଟକୁ ମୁଁ ପଳେଇ ଯାଉଛି, ତ ପଳେଇ ଯାଇଛି। ତ ଗୋଟେ କାମ ଥିଲା, ଜଣେ କହିଛନ୍ତି କି ଜଣଙ୍କର ଗିଜର ଲାଗିବ, ତା ଲୋକେସନ୍ ଦେଇଛନ୍ତି, ଆମେ ଲୋକେସନ୍ ଦେଖି ଯିବୁ। ତ ଏଠି ଡ୍ରିଲ୍ ମେସିନ୍ଟା ରିପେୟାର ହେଉଛି, ଦେଖିପାରୁଥିବେ ଭାଇ ରିପେୟାର କରୁଛନ୍ତି। ହାଟରେ ଅଛି ସେ ଭାଇ ଲୋକେସନ୍ ଦେଇଛନ୍ତି, ଲୋକେସନ୍ ଦେଖି ଯାଇକି ଗିଜରଟାକୁ ଲଗେଇବାକୁ ପଡ଼ିବ। କଲ୍ କରିଥିଲେ, ମତଲବ ପ୍ଲମ୍ବର ଦୋକାନ ନମ୍ବର ଦିଆହେଇଥିଲା, ସେ କଲ୍ କରିଥିଲେ କି ଭାଇ ଗୋଟେ କାମ ଅଛି ବୋଲି, ତ ଆମେ ଯାଉଛୁ। ଦେଖିପାରୁଥିବେ। ନୂଆ ୱାୟାର ଲାଗିବ ନା କ'ଣ? କାହିଁକି?
ଆରେ ତାରଟା କମ୍ ଥିଲା ନା, ଇଏ ପରମାନେଣ୍ଟ ରହିଲା।
ଓହୋ।
ସେଥିରେ ଗୋଟେ ପ୍ଲଗ୍ ହାଣିଦେଲୁ ନେଇକିନି। ପୁଅ କିଧର ଗୟା? ଟେପ୍ ଦିଅ, ଓ ପ୍ଲଗ୍ ଦିଅ। ହଁ।
ହାଟର ଭ୍ୟୁ ଏଇଠୁ ଦେଖିପାରୁଥିବେ, କେତେ ଭିଡ଼ ଭିତରେ ଅଛି ଦେଖିପାରୁଥିବେ। ଆଜି ସୋମବାର ଅଛି ନା, ତ ସୋମବାର ମୁଁ ଏଇଠି ବ୍ଲଗ୍ କରେ। ଏଇଠି ଦୁଇ ତିନିଟା ବ୍ଲଗ୍ ମୋର ଅପଲୋଡ଼ ହେଇଛି, ଦେଖିପାରୁଥିବେ। ତା ଭିତରେ ଆକ୍ଚୁଆଲି ହାଟ, ଏ ଯୋଉ ଗଛ ବୁଛ ରହିପାରିବ, ଦେଖାଯାଉନି ହାଟଟା। ଆଉ ଗୋଟେ କଥା, ଏଠି ଓଡ଼ିଆ ପିଲା ବହୁତ, ଏଠି ବହୁତ ରହିଗଲାଣି ଓଡ଼ିଆ ପିଲା, ମାନେ ଅନେଇ ଦେଲେ ଆଖି ବୁଜିଦେଲେ ଓଡ଼ିଆ ପିଲା। ନନା ସଇଲା ମେସିନ୍ କାମ? ମେସିନ୍ କାମ ସଇଲା ନା? ଆମେ କମ୍ପାନୀ ମେଣ୍ଟେନାନ୍ସ କରୁଛୁ। ୱିଥ୍ ମୋବାଇଲ ଦୋକାନ ନମ୍ବର ମୋର ଦିଆହେଇଛି, ନନାଙ୍କର ଦିଆହେଇଛି। ତ ଯେଉଁଠି କାମ ରହୁଛି ଆମେ ସେ କଲ୍ କରୁଛନ୍ତି କି ଏଇଟା ଲାଗିବ, ସେଟା ଲାଗିବ, ଏଟା କାମ ସେଟା କାମ ଅଛି, ତ ଆମେ ଯାଉଛେ କାମଟା କରିକି ଆଉଛୁ। ତ ବାକି ଫ୍ରି ଟାଇମ୍ରେ, ମତଲବ ଡ୍ୟୁଟି ଏ ବି ସି ରହୁଛି ନା ଆମର, ତ କାମ ସରିଲେ ଆମେ ଯାଉଛୁ। ବର୍ଷା ବହୁତ ଜୋର ଉଠେଇଲାଣି। ବର୍ଷା ଦେଖିପାରୁଥିବେ ଆପଣ, ବର୍ଷା କେତେ ଜୋର ଉଠେଇଲାଣି। ଏଟା ପାଣି ଟାଙ୍କିରୁ, ଏଇଟା ମଞ୍ଜିରା ପାଣି, ଦୁଇଟା ମଞ୍ଜିରା ପାଣି ଯାଏ। ୟା ହାଟରେ ବୋଧେ ମୋର ଦୁଇଟା ତିନିଟା ବ୍ଲଗ୍ ବୋଧେ ଅପଲୋଡ଼ ହେଇସାରିଲାଣି। ତ ଆଜି ବି ଟିକେ ଯାଉଛି ନା କାମକୁ, ତ ହାଟର ଅପଲୋଡ଼ କରିବାର ଇଚ୍ଛା କ'ଣ ଇଚ୍ଛା ସବୁବେଳେ ମୋର ବ୍ଲଗ୍ କରିବାର ଅଛି, କିନ୍ତୁ ମୁଁ ଯାଉଛି ଗୋଟେ କାମକୁ ନା, ତ ହାଟରେ ଅଛି ମୋବାଇଲଟା, ସରି ମୁଁ କହୁଛି ମୋବାଇଲଟା, ତ ମେସିନ୍ଟା ରିପେୟାର କରୁଛି, ତ ମୁଁ ଦେଖେଇବି। ଯୋଉଟା ଦେଖିପାରୁଥିବେ କେତେ ଦେଖିପାରୁଥିବେ ମୋବାଇଲ ଭାଇ, ମୋବାଇଲ ଦୋକାନ। ସେଠି ଚିକେନ ପକୋଡ଼ା ବଗେରା ମିଳେ, ସେଠି ଚପଲ ଫପଲ, ଏଠି କଦଳୀ, ସେଠି ଅମୃତଭଣ୍ଡା, ଏମିତି ସବୁ କିଛି ଅଛି। ହେଇଗଲା, ଆମେ ଯାଉଛୁ। ଚାଲ, ତମେ ଚାଲ। ମୋ ଆଖିରେ ଗୋଟେ ଗୋଡ଼ି ଉଡ଼ିକି ବାଜିଗଲା।
ଟର୍ନ ରାଇଟ୍ ନା?
ହଁ। ଏଇ ଘର।
ଷ୍ଟାର୍ଟ ମାରେ।
କୋଉଠି ଷ୍ଟାର୍ଟ?
ଶଳା କଣ ହାତ ମାରିଦେଲୁ?
ଚାଲ। ତମର ଚାଲିଲା, ଚାଲ, ମୁଁ ଦେଖୁଛି।
ହଁ, ଡିଫେନ୍ସ କଲନି ଭାଇ।
ଆଁ?
ଡିଫେନ୍ସ କଲନି। ଏବେ କେତେ ବଡ଼ ଡିଫେନ୍ସ?
50 ମିଟର, 1 କିଲୋମିଟର।
ଆପଣ ଦେଖିପାରୁଥିବେ, ଟୋଟାଲି ହାଇଦ୍ରାବାଦ ସହର ଟୋଟାଲି ଦେଖାଯାଉଛି। ବର୍ତ୍ତମାନ 15 ଫ୍ଲୋର ଟପ୍ରେ ମୁଁ ଅଛି। ମୋ ନନା ଆପାର୍ଟମେଣ୍ଟକୁ ମୁଁ ଆଇଛି। ନନା ଏଇଠି ମେଣ୍ଟେନାନ୍ସ କରୁଛନ୍ତି। ଦେଖିପାରୁଥିବେ, ଟୋଟାଲି ହାଇଦ୍ରାବାଦ ସହର ଦେଖାଯାଉଛି। 15 ଫ୍ଲୋର ଟପ୍ରେ ଅଛି। ଦେଖିପାରୁଥିବେ କେତେ ହାଇଟ୍ରେ ଅଛି ପୁରା ସହର। ଦିନ ବେଳା ହେଇଥିଲା ପୁରା ଫୁଲ୍ ଦେଖାଯାଏ, ଫୁଲ୍ ଭ୍ୟୁ ଦେଖାଯାଇଥାନ୍ତା।
ଷ୍ଟାଡିୟମ।
ଷ୍ଟାଡିୟମ କୋଉଠି? ଏଇଠି ପିଲା ଖେଳା ଖେଳି କରନ୍ତି। ଛୋଟ ଷ୍ଟାଡିୟମଟା ନୁହଁ?
ହୁଁ, କ୍ରିକେଟ ଛୋଟ ଷ୍ଟାଡିୟମ, ତୁ ଯାଇକି ଦେଖିବୁ ତ।
ବଡ଼ ଉପରୁ 15 ଫ୍ଲୋର ଟପ୍, 16 ଫ୍ଲୋର ନା 15?
15।
ପୁରା ଟପ୍।
ଏଇଟା ହଉଛି 16।
ଏଇଟା 16।
ହୁଁ।
ଆକ୍ଚୁଆଲି ଆମେ 16 ଫ୍ଲୋର ଟପ୍ରେ ଅଛୁ। ଫିର୍ ଦିନ ବେଳା ହେଇଥିଲା ପୁରା ଫୁଲ୍ ଭ୍ୟୁ ଆଇଥାନ୍ତା, ଫୁଲ୍ ଆଇଥାନ୍ତା କି ଦେଖିପାରିଥାନ୍ତେ ଆପଣ। ପୁରା ରାତିରେ ଦେଖିପାରିଥାନ୍ତେ, ଲାଇଟ୍ ପୁରା ଚକମକ କରୁଛି, ପୁରା ହାଇଦ୍ରାବାଦ ସହର ଦେଖାଯାଉଛି।
ଆଖି ପାଇବନି ସେ ଷ୍ଟାଡିୟମ।
ସେପଟେ ସେ ଯେଉଁ ବିଲ୍ଡିଂଟା କେଉଁ ଏରିଆରେ ବନା ହେଇଛି? ଓ, ସେ ଯେଉଁ ବିଲ୍ଡିଂ।
କୋଉ ବିଲ୍ଡିଂ?
ଓ, ହାଇଟ୍ ଅଛି ବେଶୀ।
ରାଜେନ୍ଦ୍ର ନଗର।
ରାଜେନ୍ଦ୍ର ନଗର।
ରାଜେନ୍ଦ୍ର ନଗର।
ଏଟା ଆମ ରୁମ୍ ପାଖାପାଖି ଏ ଯେଉଁ ବିଲ୍ଡିଂଟା। ଏ ଯେଉଁ ବିଲ୍ଡିଂଟା ଆପଣ ଦେଖିପାରୁଥିବେ, ସେଇଠି ଆକ୍ଚୁଆଲି ମୁଁ ରୁହେ। ଆଉ ଏପଟ ଏରିଆ ସବୁ ମୁଁ ବୁଲି ନା, ଏପଟ ଏରିଆ ବୁଲିନି ନୁହଁ, ଦୂର।
ବୁଲିଛୁ।
ବୁଲିଛି ନୁହଁ?
ଆରେ ଶଳା, ସେଟା ପାଖ କାଳୀ ମନ୍ଦିର, ଫାଳୀ ମନ୍ଦିର।
ହଁ, ରାତି ବେଳା ଦିନ ବେଳା ହେଇତେ ଜଣା ପଡ଼ିଯାଇଥାନ୍ତା ନୁହଁ? ପୁରା ଭ୍ୟୁ ଦେଖିପାରୁଥିବେ। ବର୍ଷା ବି ଟିକେ ହେଉଛି, ବର୍ଷା ବି ଟିକେ ହେଉଛି ଟିକେ। ନନା ଆଇଥିଲେ ଚେକ୍ କରିବା ପାଇଁ। ଦେଖିପାରୁଥିବେ, ଉପରେ ଟାଙ୍କି ରହିଲା। ଏଠି ମେଣ୍ଟେନାନ୍ସ ପ୍ଲମ୍ବିଂରେ କରନ୍ତି।
କଣ ହେଲା? କିଏ କରୁଛି?
ଦେଖିପାରୁଥିବେ, ଦିନ ବେଳା ହେଇଥିଲା ପୁରା ଫୁଲ୍ ମୁଁ ଦେଖେଇଥାଏ। ଫୁଲ୍ ମାନେ 15-16 ଫ୍ଲୋର୍ ଟପ୍ରେ ଅଛି। ଏଠି ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି। ନନା ବି ଫିର୍ ବି ଛୋଟ ଆପାର୍ଟମେଣ୍ଟର, ଛୋଟ ମାନେ କ'ଣ, 15-16 ଫ୍ଲୋର୍ ଆପାର୍ଟମେଣ୍ଟ ହେଲାଣି, ଆଉ କେଉଁ କେତେ ଛୋଟ ସେ କଥା ଏବେ ଦେଖ, ଦେଖିପାରୁଥିବେ। ଏସବୁ ବିଲା ରହିଛି ଆଜ୍ଞା, ଦେଖିପାରୁଥିବେ। ଏ ବ୍ଲକରୁ ବର୍ତ୍ତମାନ ବି ବ୍ଲକ ଆମେ ଯାଉଛୁ। ବର୍ଷା ଜୋର ହେଉଛି ନୁହଁ?
ପାଣି ପଡୁଛି ଏ।